ଭୟଙ୍କର ବିମାନ ଦୁର୍ଘଟଣା। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ରୋଗୀଙ୍କ ସମେତ ୭ ମୃତ। 23 ଫେବୃଆରୀ 2026 ସୋମବାର ରାତିରେ ଝାଡ଼ଖଣ୍ଡର ଚତରା ଜିଲ୍ଲାରେ ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏକ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ରୋଗୀଙ୍କ ସମେତ ସମସ୍ତ ୭ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକାରୀମାନେ କହିଛନ୍ତି ଯେ ପାଗ ପରିସ୍ଥିତି ଯୋଗୁଁ ବିମାନଟି ଅନ୍ୟତ୍ର ଯିବାକୁ ଅନୁରୋଧ କରିଥିଲା, କିନ୍ତୁ ଏହାର କିଛି ସମୟ ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏ ଘଟଣା ବିମାନ ଚଳାଚଳ କ୍ଷେତ୍ରରେ ସୁରକ୍ଷା ବିଷୟରେ ନୂତନ ପ୍ରଶ୍ନ ଉଠାଇଛି, ବିଶେଷ କରି ସମ୍ପ୍ରତି ବାରାମତୀ ଦୁର୍ଘଟଣା ପରେ। ବିମାନଟି ସନ୍ଧ୍ୟା 7ଟା 11ରେ ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। ହେଲେ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଏହା ଝାଡ଼ଖଣ୍ଡର ଚତରା ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ବିମାନରେ ଥିବା ସମସ୍ତ ୭ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଏକ ବିଚ୍କ୍ରାଫ୍ଟ 690 ମଡେଲ ବିମାନ ଥିଲା, ଯାହାର ପଞ୍ଜୀକରଣ ନମ୍ବର VT AJV ଥିଲା ଏବଂ ଏହା ଦିଲ୍ଲୀସ୍ଥିତ ରେଡବର୍ଡ ଏୟାରୱେଜ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପରିଚାଳିତ ହେଉଥିଲା। କୋଲକାତା ATC ସହିତ ଯୋଗାଯୋଗ କରିବା ପରେ ବିମାନଟି ପାଗ ଯୋଗୁଁ ମାର୍ଗ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲା। ସନ୍ଧ୍ୟା 7ଟା 34ରେ ବାରାଣସୀରୁ ପ୍ରାୟ 100 NM ଦକ୍ଷିଣ ପୂର୍ବରେ କୋଲକାତା ସହ ଯୋଗାଯୋଗ ଏବଂ ରାଡାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ୭ ମୃତକଙ୍କ ପରିଚୟ: ରୋଗୀ ସଞ୍ଜୟ କୁମାର, ବୟସ 61, ଡକ୍ଟର ବିକାଶ କୁମାର ଗୁପ୍ତା, ପାରାମେଡିକ୍ ସଚିନ କୁମାର ମିଶ୍ର, ପରିଚାରିକା ଅର୍ଚ୍ଚନା ଦେବୀ, ଉଧୁରୁ କୁମାର, ପାଇଲଟ ବିବେକ ବିକାଶ ଭଗତ ଏବଂ ସୁର୍ଜନଦୀପ ସିଂ ଥିବା ଜଣାପଡ଼ିଛି। ତେବେ କମ୍ପାନୀର ୱେବସାଇଟ୍ ଅନୁଯାୟୀ ଏହା ଉନ୍ନତ ପ୍ଲେନ୍ ଥିଲା। 24/7 ଚିକିତ୍ସା ସେବା, 24 ଆୱାର ଚିକିତ୍ସା ସେବା ପ୍ରଦାନ କରେ ଏହି ଏୟାର ଆମ୍ବୁଲାନ୍ସଟି।